ବଢୁଛି ତୋଷାଳୀ ମେଳାର ଆକର୍ଷଣ। ସନ୍ଧ୍ୟା ହେବା କ୍ଷଣି ମେଳାରେ ଭିଡ଼ ଜମାଉଛନ୍ତି ଲୋକେ। ହସ୍ତତନ୍ତ, ହସ୍ତଶିଳ୍ପ ସାମଗ୍ରୀ ସହ ଟେରାକୋଟା, ଘରକରଣା ସାମଗ୍ରୀ ଆଦି ଗୋଟିଏ ସ୍ଥାନରେ ଉପଲବ୍ଧ ହେଉଥିବାରୁ ସୁଯୋଗର ହାତଛଡ଼ା କରୁନାହାନ୍ତି ରାଜଧାନୀବାସୀ। ତେବେ ମେଳାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଜଟଣୀରୁ ଆସିଥିବା ଦମ୍ପତିଙ୍କ ପଟ୍ଟଚିତ୍ର ଷ୍ଟଲ୍।
ତାଳପତ୍ରରେ ହାତ ତିଆରି ଘରସଜ୍ଜା ଜିନିଷ, ତା ସାଙ୍ଗକୁ ପ୍ୟାଡି କ୍ରାଫ୍ଟ, ପଟ୍ଟଚିତ୍ରର ମନଲୋଭା କାରିଗରୀ ସାଙ୍ଗକୁ ଶଙ୍ଖରୁ ପ୍ରସ୍ତୁତ ନିଆରା ସାମଗ୍ରୀ, ଏସବୁ ହାତ ତିଆରି କାରିଗରୀ ସମସ୍ତଙ୍କୁ ଟାଣି ଆଣୁଛି। ଜନତା ମଇଦାନର ତୋଷାଳୀ ମେଳାରେ ଜଟଣୀ କୁଦିଆରୀ ଅଞ୍ଚଳର ଦମ୍ପତିଙ୍କ ଏହି ଷ୍ଟଲ୍ ପାଲଟିଛି ଆକର୍ଷଣ। ଦମ୍ପତି ପ୍ରଶାନ୍ତ ନାୟକ ଓ ଶକୁନ୍ତଳା ନାୟକ ଏସବୁ ସୁନ୍ଦର ସାମଗ୍ରୀକୁ ନିଜେ ତିଆରି କରୁଛନ୍ତି। 1993 ମସିହାରୁ ଏମାନେ ଏହି କାମ ଆରମ୍ଭ କରିଛନ୍ତି। ଏମାନଙ୍କ ହାତ ତିଆରି ସାମଗ୍ରୀ ସରକାରଙ୍କ ମାଧ୍ୟମରେ ବାହାର ରାଜ୍ୟକୁ ବି ପଠାଯାଉଛି। ଏମାନେ ବାର୍ଷିକ 4ରୁ 5 ଲକ୍ଷ ବ୍ୟବସାୟ କରନ୍ତି। ଏହି କାମ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ପ୍ରାୟ 20 ଜଣଙ୍କୁ ବି ରୋଜଗାରକ୍ଷମ କରାଇ ପାରିଛନ୍ତି। ଏ ବର୍ଷ କୋଭିଡ କାରଣରୁ ତୋଷାଳୀରେ ବ୍ୟବସାୟ ସାମାନ୍ୟ ମାନ୍ଦା ଚାଲିଛି ବୋଲି ଶକୁନ୍ତଳା କୁହନ୍ତି।
ମୋର ଜଣେ ସାଙ୍ଗ କହିଲା ଆଉ ଯାଇକରି ଏଇ ଯେଉଁ ଟ୍ରେନିଂ ସେଣ୍ଟର କଥା କହିଲା, ସେ ଲଳିତା କଳା ଏକାଡେମୀରେ ଇଏ କରୁଥିଲେ, ଟ୍ରେନିଂ ନେଉଥିଲେ। ତାପରେ କହିଲା ପରେ ମୁଁ ମୋର ଇଚ୍ଛା ହେଲା ନେବାକୁ। ତାପରେ ମୁଁ ନେଲି ଆଉ ନେଇକରି ସେଠୁ ସେ କାମ ସେଠୁ କଲି। କାମର ଇଏ ଅଛି, ଇଏ ଡିମାଣ୍ଡ ଅଛି, କିନ୍ତୁ ମେନ୍ ଜିନିଷ ହେଉଛି କ୍ୱାଲିଟି କାମ ଦରକାର। ତେଣୁ ଆମେ ଚାହୁଁଛୁ ଯେ ଆମେ କେମିତି ଅନ୍ୟ ଷ୍ଟେଟ୍ରେ ଏଇ କଳା ନେଇକରି ପହଞ୍ଚେଇବୁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ସହାୟତା ହେଲେ ପହଞ୍ଚି ପାରିବ।
ଏଥର ତୋଷାଳୀ ମେଳାରେ ରାଜ୍ୟ ଓ ରାଜ୍ୟ ବାହାରର ପ୍ରାୟ 280 ବ୍ୟବସାୟୀ ଭାଗ ନେଇଛନ୍ତି। ସୁନ୍ଦର କାରୁକାର୍ଯ୍ୟ ଦେଖିବା ସହିତ ନିଜ ମନ ପସନ୍ଦର ଘରକରଣା ସାମଗ୍ରୀ ନେଇ ଫେରୁଛନ୍ତି ରାଜଧାନୀବାସୀ।
ବହୁତ ଭଲ ଲାଗୁଛି। ବହୁତ ଭେରାଇଟିଜ୍ର ଜିନିଷ ଏଠି ଆଭେଲେବୁଲ୍ ଅଛି। ବହୁତ ସାରା ଷ୍ଟେଟ୍ସର ଅଲଗା ଅଲଗା ଭେରାଇଟିଜ୍ର ଜିନିଷ ସବୁ ଆଭେଲେବୁଲ୍ ଅଛି। ପ୍ରାଇସ୍ ବି ଅଲମୋଷ୍ଟ ଠିକ୍ଠାକ୍ ଅଛି, ଯେ ଯାହା ଯାହା ଷ୍ଟେଟ୍ ୱାଇଜ୍ ପ୍ରାଇସ୍ ରଖିଛନ୍ତି। ଓଭରଅଲ୍ ଏଇଟା ବହୁତ ଭଲ ଅଛି।
ଭଲ ଲାଗୁଛି, ଖୁସି ଲାଗୁଛି। ହାତ ଜିନିଷ ସବୁ ଭଲ ଭଲ ଜିନିଷ ସବୁ ତିଆରି ହେଇଛି, ଭଲ ଲାଗୁଛି ଦେଖିବା।
କିଣାକିଣି ମଧ୍ୟ କରୁଛନ୍ତି?
ହଁ, କିଣାକିଣି ମଧ୍ୟ କରୁଛୁ, ଖୁସି ଲାଗୁଛି ବୁଲାବୁଲି କରି।
ଏହି ଜାତୀୟ ହସ୍ତତନ୍ତ ଓ ହସ୍ତଶିଳ୍ପ ମେଳା ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ 2ଟାରୁ ରାତ୍ରି 9ଟା ପର୍ଯ୍ୟନ୍ତ ଚାଲୁଥିବା ଏହି ମେଳାରେ ଏ ପର୍ଯ୍ୟନ୍ତ ପ୍ରାୟ 4 କୋଟି ଟଙ୍କାର ବ୍ୟବସାୟ ହେଲାଣି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।